ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ ଡବଲ୍ ଡେକ୍ ବସ୍। 3-4 ମାସ କି 5 ମାସ ହେଲା ଚାଲିଲାଣି। ଏଇଟା ଭୁବନେଶ୍ୱରର ପୁରୀ ଯାଉଛି। ପୁରୀ ଦୁଇଟା ଯାଉଛି। 50 ନମ୍ବର ବସ୍ ପୁରୀ। କାଲକାଟାରେ ଚାଲିଥିଲା ଏଟା ଆଗେ ଡବଲ୍ ଡେକ୍ ବସ୍, ପୁରୀରେ ଚାଲିଛି। ମୋ ବସ୍, ଆମ ବସ୍, ଯାହା ବି କୁହନ୍ତୁ, ଡବଲ୍ ଡେକ୍ ବସ୍ ବର୍ତ୍ତମାନ ଚାଲିଛି। ଆପଣ ଦେଖନ୍ତୁ, ଦୁଓଟି ଥାକ, ଦୁଓଟି ଥାକର ବସ୍। ଉପର ଥାକ, ତଳ ଥାକ। ଉପରେ ବି କିଛି ଲୋକ ବସିବେ, ତଳେ ବି କିଛି ଲୋକ ବସିବେ। ଆପଣଙ୍କର ବସ୍ଟି ଚାଲିବ, ଡବଲ୍ ଡେକ୍ ବସ୍, 50 ନମ୍ବର। ଆଉ ଗୋଟେ ଯାଉଛି ଖୋର୍ଦ୍ଧା, ଖୋର୍ଦ୍ଧା ଯାଉଛି, ତାର କେତେ ନମ୍ବର ମୁଁ ଜାଣିନି। ମୋ ବସ୍ ଷ୍ଟାଣ୍ଡ, ବିଭିନ୍ନ ପ୍ରକାର ବସ୍। ଆଉ ଗୋଟେ ଥୁଆ ହେଇଛି, ଆପଣମାନେ ଦେଖିବାକୁ ପାଇବେ। ଆଉ ଗୋଟେ ଥୁଆ ହେଇଛି ମଧ୍ୟ ତାର ଯେଉଁ ଷ୍ଟାଣ୍ଡରେ ଗୋଟେ ଥୁଆ ହେଇଛି। ଇଏ ହେଲା ଭୁବନେଶ୍ୱରର ମୋ ବସ୍ ଷ୍ଟାଣ୍ଡ। ସେଠି ଦେଖନ୍ତୁ, ଗୋଟେ ଡବଲ୍ ଡେକ୍ ବସ୍ ଥୁଆ ହେଇଛି ମଧ୍ୟ। ଆସ୍ତେ ଆସ୍ତେ ଭୁବନେଶ୍ୱର ମଧ୍ୟ ସେ ଦ୍ରୁତ ଗତିରେ ବଢ଼ି ଚାଲିଛି। ଭୁବନେଶ୍ୱର ରେଲୱେ ଷ୍ଟେସନ ଯେଉଁ ପାଖରେ ଅଛି, ଦେଖନ୍ତୁ, ରେଲୱେ ଷ୍ଟେସନର ପୁରା ନକ୍ସା ଚେଞ୍ଜ ହେଇଯାଉଛି। ନିଶ୍ଚିତ ଆଗକୁ ଆଗକୁ ରେଲୱେ ଷ୍ଟେସନ ବହୁତ ଉଚ୍ଚତର ରେଲୱେ ଷ୍ଟେସନ ଭାବରେ ପରିଚାଳିତ ହେବ। ଆଉ ଲୋକମାନେ ମଧ୍ୟ, ବହୁତ ଲୋକ ବି ହେଉଛନ୍ତି ବସ୍ରେ ବିଭିନ୍ନ ଜାଗାକୁ ଯିବା ପାଇଁ। ଲୋକମାନଙ୍କର ମଧ୍ୟ ପ୍ରବଳ ଭିଡ଼। କେବେ ଗଭର୍ଣ୍ଣମେଣ୍ଟର ଏଥିରେ ଲସ୍ ହେବ ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ସବୁଆଡ଼େ guest house, hotel Gurukul plaza, hotel excellency, ପାଖାପାଖି ମାଷ୍ଟର କ୍ୟାଣ୍ଟିନ୍ ଛକ ରହିଲା, ବସ୍ ଷ୍ଟାଣ୍ଡ ବି ରହିଲା ଆପଣଙ୍କର ମୋ ବସ୍ ଷ୍ଟାଣ୍ଡ ପ୍ଲସ୍ ମାଷ୍ଟର କ୍ୟାଣ୍ଟିନ୍ର ପାଖରେ ରହିଲା ରେଲୱେ ଷ୍ଟେସନ୍, ମାଷ୍ଟର କ୍ୟାଣ୍ଟିନ୍ ପାଖରେ ରହିଲା ବିଭିନ୍ନ ଗେଷ୍ଟ ହାଉସ୍ ବା ହୋଟେଲ। ଆପଣମାନେ ସେଥିରେ ମଧ୍ୟ ଯିବା ଆସିବା କରିପାରିବେ।
ମୋର
ତମ ଘର ସହିତ ସେ ଆସିକି ଫଟୋ ଉଠେଇବ।